ପାଇଁ ଚିନ୍ତା ବି କର, ତାହେଲେ ମନେ ରଖ, ମୋଠୁ ତମକୁ କେହି ବି ବଞ୍ଚେଇ ପାରିବେନି। ଶେଷ କରିଦେବି ତମ ଦୁହେଁକୁ ଆଉ ତମର ଇଏ ଅଧିକାରୀ ଗ୍ରୁପ ଅଫ କମ୍ପାନିଜକୁ।
ମତେ କୁହ, କାହିଁକି ତମେ ମାରିବାକୁ ଚାହୁଁଛ ରଙ୍ଗୋଲିକି?
କାରଣ ରଙ୍ଗୋଲି ହଉଛି ଇତିଶ୍ରୀ, ଆରବଙ୍କର ସ୍ତ୍ରୀ।
କ'ଣ କହିଲେ ବିగ్ ସିଷ୍ଟର? ରଙ୍ଗୋଲି ଆରବଙ୍କ ସ୍ତ୍ରୀ?
ହଁ, ସିଏ ହିଁ ଇତିଶ୍ରୀ ଦାସ, ଦାସ ପରିବାରର ବୋହୂ।
ବିగ్ ସିଷ୍ଟର, ତାହେଲେ ତ ସେ ଝିଅ ତମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଯଦି ତା ସ୍ମରଣ ଶକ୍ତି ଫେରି ଆସିବ।
ରକି, ଇତିଶ୍ରୀ ଦୁନିଆ ପାଇଁ ମରିସାରିଛି, ତେଣୁ ତାକୁ ତ ସମାଧିରେ ହିଁ ରହିବାକୁ ହବ।
ମାନେ ତାକୁ ମାରିବାକୁ ହବ?
ଇଏ ଶୁଣିଦେନି ତ ତା ଝିଅ ବଞ୍ଚିଛି।
ଇତିଶ୍ରୀ ମୋ ଝିଅ ଥିଲା ଆଉ ରଙ୍ଗୋଲିକୁ ମୁଁ ମୋ ଇତି ମାନିଛି। ତାର କାରଣ ତମେ ବହୁତ ଭଲ ଭାବରେ ଜାଣିଛ। ତମେ ଦୁହେଁ ମୋ ଝିଅ ସହିତ ଯାହା କରିବାକୁ ଯାଉଛ, ମନେ ରଖ, ତା ମୁଁ କେବେ ବି ହବା ପାଇଁ ଦେବିନି। ତମର ଜାତକ ମୁଁ ବାହାର କରିସାରିଛି। ତମେ କଣ ଆଉ କେମିତି ଲୋକ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମହିମା, ମୁଁ ମୋ ଗୋଟେ ଝିଅକୁ ହରେଇ ସାରିଛି, ତାକୁ ବଞ୍ଚେଇ ପାରିଲିନି। ହେଲେ ମୁଁ ରଙ୍ଗୋଲିର ଢାଲ ହବାକୁ ଯେକୌଣସି ବି ସୀମା ଯାଏ ଯାଇପାରେ। ତମେ ଦୁହେଁ ଯଦି ରଙ୍ଗୋଲିକୁ କଷ୍ଟ ଦେବା ପାଇଁ ଚିନ୍ତା ବି କର, ତାହେଲେ ମନେ ରଖ, ମୋଠୁ ତମକୁ କେହି ବି ବଞ୍ଚେଇ ପାରିବେନି। ଶେଷ କରିଦେବି ତମ ଦୁହେଁକୁ ଆଉ ତମର ଇଏ ଅଧିକାରୀ ଗ୍ରୁପ ଅଫ କମ୍ପାନିଜକୁ। ରଙ୍ଗୋଲି ଆଖିରେ ବୁନ୍ଦାଏ ଲୁହ କି ତା କପାଳରେ ଗୋଟିଏ ଦାଗ ବି ତମ ଦୁହିଁଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ। ତା ଆଡ଼କୁ ଚାହିଁବା ଆଗରୁ ଏ ପବିତ୍ର ପ୍ରଧାନ କଥା ମନେ ପକେଇବ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।